ହାଇ ଫ୍ରେଣ୍ଡସ୍, ଆଜି ବହୁତ ଖରା ହେଉଛି। ଦେଖନ୍ତୁ ଏତେ ଖରା। ତ ମୁଁ ଭାବିଲି ମୁଁ ଟିକେ ବାହାରେ ଆଜି ଟିକେ ମଜା ନିଏ। ପବନ ବି ବଢ଼ିଆ ହେଉଛି, ଖରା ହେଉଛି, ବର୍ଷା ଆଉ ହେଉନି। ଏତେ ଦିନ ଧରି ଲାଗି ରହିଥିଲା ବର୍ଷା, ତ ଏବେ ବହୁତ ବଢ଼ିଆ ପବନ ହେଉଛି, ପୁରା ଆରାମ ଲାଗୁଛି। ସେଥିପାଇଁ ମୁଁ ଏଇ ଗଛ ମୂଳରେ ଛିଡ଼ା ହେଇଛି। ଇଏ ହେଲା ସୁଜୁନା ଗଛ। ତ ସୁଜୁନା ଗଛ ଏଇ ପାଖରେ ଅଛି। ଇଏ ହେଲା ଆମ ଘର ସାମ୍ନାଟା। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼େ। କେତେ କେତେ ଘାସ ସବୁ ଅଛି, ଗଛ ଅଛି। ତ ସେପଟେ ଦେଖାଯାଉଛି, ଦେଖନ୍ତୁ, ସେଟା ହେଲା ଟ୍ରେନ୍ ଟ୍ରାକ୍ ଅଛି। ଆମ ଏ ଘର ପାଖ ଦେଇକି ଟ୍ରେନ୍ ଯାଉଛି। ସେ ଟ୍ରାକ୍ଟା ହାଲକା ହାଲକା ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇଦେବି କେତେବେଳେ ଫାଙ୍କା ଟାଇମ୍ରେ। ତ ଇଏ ଦେଖିପାରୁଥିବେ, ଇଏ ଏପଟେ ହେଲା ଆମ ଘର, ଏପଟେ ଏଇଟା ଦୋକାନ ଘର, ଆମର ଏଟା ପଡ଼ୋଶୀମାନଙ୍କର ଘରଟା। ସେମାନେ ସେପଟେ ବି ଘର ବନେଇ ଦେଇଛନ୍ତି ସେପଟେ। ଆମର କମ୍ପ୍ଲିଟ୍ ହେଇନି, ଅଧା କାମ ରହିଯାଇଛି ଉପର କାମଟା। ତ ମୁଁ ଯେବେଠୁ ଆସିଲି, ଗୋଟେ ଗୋଟେ କି ଆମର ଟିକେ ଫାଙ୍କା ଟାଇମ୍ ପାଉଛୁ, ଆମର କାମ କରି ଚାଲିଛୁ। ପୁଣି କରିବା। ଦେଖିପାରୁଥିବେ, ଇଏ ହେଲା ଆମ ଘର ଏଇ ସାମ୍ନାର ସିନ୍ଟା ସବୁ। କେତେ ସୁନ୍ଦର ଦେଖାଯାଉଛି, ଗଛ ସବୁ ଅଛି। ଏ ଗଛରେ ମୁଁ ଧରି ହେଇଛି। ଏଇଟା ଛୋଟ ଗଛଟା, ଗଲା ବର୍ଷ ଲଗା ହେଇଛି। ଗଛଟା କେତେ ବଡ଼ ହେଇଯାଇଛି। ଏ ଗଛଟା ମୋ ଯା ଲଗେଇ ଦେଇଛନ୍ତି ଏଇଠି ସାମ୍ନାରେ। ତ ଏ ବର୍ଷ ଏଇ ବଡ଼ ହେଇଯାଇଛି। କେତେ କେତେ ସବୁ ଶାଗ ହେଇଛି ଗଛ ଉପରେ। ତ ମୁଁ ଭାବିଲି ଯାଏ ଟିକେ ମୁଁ ବାହାରେ ବୁଲି ଆସେ। ଆଜି ମୁଁ ଫ୍ରି ଅଛି। ପୁଅ ମୋର ଶୋଇପଡ଼ିଛି, ଆଉ ଡିଷ୍ଟର୍ବ କରୁନି, ନହେଲେ ସେ ସବୁବେଳେ ଡିଷ୍ଟର୍ବ କରିବ। ଆସିବ ମାନେ ସବୁବେଳେ ମୋତେ ହଇରାଣ କରୁଥିବ। ଛୁଆ ନହେଲେ ବି ଆଉ କ'ଣ, ଦୁନିଆଟା ପୁରା ଖୋଲା। ଛୁଆ ବି ଆମର ଦରକାର। ଯେତେ ବି ଆମକୁ ହଇରାଣ କରୁ, ହେଲେ ବି ଖୁସି ଲାଗେ। ଟେନସନ୍ ଲାଗିଲେ ତାକୁ ଚିଡ଼ା ବି ଲାଗେ, ତାକୁ ଧମକାଏ ବି, ପୁଣି ଭଲ ବି ପାଏ। ତ ସେ ତାର ଶୋଇପଡ଼ିଛି ପୁଅ ମୋର ଆରାମରେ। ମୁଁ ଭାବିଲି ଯାଏ ଟିକେ ଗଛ ତଳର ଆରାମଟା ଟିକେ ନିଏ ଭାବିଲି। ସେଥିପାଇଁ ଟିକେ ମୁଁ ପଳେଇ ଆସିଛି ଗଛ ମୂଳେ। ଏକୁଟିଆ ହିଁ ଅଛି, ଆଉ କେହି ନାହାନ୍ତି, ଛୁଆମାନେ ବି କେହି ନାହାନ୍ତି। ନହେଲେ ମୋ ସହିତ ସବୁବେଳେ ଛୁଆ ଥାଆନ୍ତି। ଆପଣମାନଙ୍କୁ ଦେଖେଇଦେବି, ମୋ ପାଖରେ କେତେ ଛୋଟ ଛୋଟ ଛୁଆ ସବୁ ଥାଆନ୍ତି, ମୋ ସହିତ ଖେଳନ୍ତି, ମୋତେ ଖାଲି ଗୋଡ଼ଉଥିବେ। ଯେହେତୁ ପୁଅଟା ମୋର ଅଛି, ମୁଁ ବି ଛୁଆମାନଙ୍କୁ ଶ୍ରଦ୍ଧା କରେ, ସେଥିପାଇଁ କେତେ ଛୁଆ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମୁଁ କେଉଁ ଚିକେନ୍ ରୋଷେଇ କରୁଛି। ଆମର ଯେଉଁ କୁକୁଡ଼ା ଭିଡ଼ିଓ ସବୁ ମୁଁ ଛାଡ଼େ, ଆପଣମାନେ ଦେଖିଥିବେ। ତ ସେଇଠୁ ଗୋଟେ କୁକୁଡ଼ା କାଲି ମର୍ଡ଼ର ହେଇଗଲା। ତ ସନ୍ଧ୍ୟା ଟାଇମ୍ରେ ଆମର ଚିକେନ୍ ହେଲା। ତ ସେଇ ଚିକେନ୍ ମୁଁ କେମିତି ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ମୁଁ ପ୍ୟାନ୍ରେ ପାଣି ଗରମ କରିଦେଇଛି। ଏଇ ଦେଖନ୍ତୁ, ପାଣି ଗରମ ହେଇଯାଇଛି। ତାକୁ ଗୋଟେ ଜାଗାରେ ତାକୁ ମୁଁ ଘୋଚିକି ରଖିଦେଉଛି। ତାକୁ ଏଠି ରଖିଦେଲା ପରେ ପୁଣି ତାକୁ ରୋଷେଇ କରି ୟାକୁ କଭର୍ କରିଦେଇକି ରଖିଦେବି ପାଣିକୁ। ଗରମ ଅଛି ତ ପାଣିଟା, ଗରମ ପାଣି ନହେଲେ ପୁଣି ଥଣ୍ଡା ହେଇଯାଏ ଯଦି ମୁଁ କଭର୍ ନ କରେ। ତାପରେ ଏଠୁ ରୋଷେଇ କରିବି। ତ ପାଣିଟା ଗରମ ହେଇଗଲା ପରେ ତାକୁ କଭର୍ କରିକି ରଖିଦେବି। ହେଲେ ଗରମ ହେଇକି ଥିବ, ଯେତେ ମୁଁ ରୋଷେଇ କରିବି ତାକୁ ଆଡ଼୍ କରିବି। ମୁଁ ଏବେ ଆଉ ଗ୍ୟାସ୍ରେ ରୋଷେଇ କରୁନି, ଇଏ ଇଣ୍ଡକ୍ସନ୍ରେ ହିଁ ରୋଷେଇ କରୁଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆମ ସୋଲାରଟା କେମିତି ଉପରେ ତାକୁ ଇନଷ୍ଟଲ୍ କରିଛୁ। ଦେଖିବେ, ସେ ସୋଲାରରେ ହିଁ ଆମର ଚାଲିଛି। ତ ସେଇଥିପାଇଁ ମୁଁ ଭାବିଲି ଯେ ଆଉ କାହିଁ ପୁଣି ଗ୍ୟାସ୍ ପଛରେ ପୁଣି ଲାଗିବି, ସବୁ ଇଣ୍ଡକ୍ସନ୍ ତ ଆରାମରେ ମୁଁ ରୋଷେଇ କରୁଛି। ତ ମୁଁ ସେଥିପାଇଁ ଇଣ୍ଡକ୍ସନ୍ରେ ହିଁ ରୋଷେଇ କରୁଛି, ରୋଷେଇ ଚାଲିଛି ମୋର। କଡ଼େଇଟା ଗରମ ହେଇଛି, ମୁଁ ସେଠି କିଛି ତେଲ ଦେଇଦେଉଛି। ଆଗରୁ କିଛି ତେଲ ଥିଲା, ହେଲେ ଏବେ ଅଳ୍ପ ଟିକେ ତେଲ ଦେଉଛି। ତାପରେ ଗରମ ହେଇ ଆସିଲାଣି, ଆଉ କିଛି ସମୟ ଯାଉ, ଗରମ ହେଇଯାଉ, ଭଲ ଭାବରେ ଗରମ ହେଲେ ଭଲ ଟେଷ୍ଟ ଲାଗେ। ସେଥିପାଇଁ ତାପରେ ଦେଇଦେଉଛି ତେଜପତ୍ର ସେଟା ତେଜପତ୍ର ସମୟରେ ହିଁ ସେଠି ଆମେ ସବୁ ମସଲା ପିଆଜ ହଉ, ଯାହା ଅଦା ପକେଇଥିବ, ଯାହା ପକାଇବା କଥା ପକାଇବ। ତ ଏଠି ମୁଁ ତେଜପତ୍ର କି ଲଙ୍କା ପକାଇଦେଲି। ତାପରେ ଏଠି ମୁଁ ଗ୍ରାଇଣ୍ଡ କରିଦେଇଥିଲି ଆମର ପିଆଜ, ରସୁଣ ଆଉ ଦୁଇଟା ଗୋଲମରିଚ, ଲବଙ୍ଗ, ଗୋଲମରିଚ, ଛୋଟ ଲଙ୍କା। ତାପରେ ଏଠି ମୁଁ ତେଜପତ୍ର, ତେଜପତ୍ର ଫୁଲ, ତାପରେ ଟମାଟୋ ଏମିତି ସବୁ ମିକ୍ସ କରିକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେ ପେଷ୍ଟଟା ଢାଳି ଦେଇଛି। ସେମିତି ପେଷ୍ଟ ବନେଇଦେଲେ କ'ଣ ହୁଏ କି ଭଲ ଟେଷ୍ଟ ଲାଗେ। ହଁ, ଭଲ କି ପେଷ୍ଟଟାକୁ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡ କରିଦେଲି। ତାପରେ ଏକା ସହିତ ପକାଇଦେଲି, ଆଉ କିଛିର ଆବଶ୍ୟକ ନାହିଁ। ଏମିତି ପୁରା ସାଧା ରୋଷେଇ କରିବେ ବି ସେଇଟା ଭଲ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କ'ଣ କରେ, ଅଲଗା ଅଲଗା କରିନି, ସବୁତକ ଏକାଠି ମସଲା ତାପରେ ଏକା ସହିତ ଗ୍ରାଇଣ୍ଡ କରିଦେଲି। ଏବେ ମୁଁ ଅଲଗା ଅଲଗା କରି କରିଥିଲି, କିନ୍ତୁ ପାଣି ଦେଇକି ସାରିଲା ପରେ ପାଣି ଦେଲି, ଏଠି ପାଣି ରେଡ଼ି। ମସଲା ମୁଁ କଷୁଛି, ଏଠି ପାଣି ମରିଗଲାଣି, ପାଣି ସବୁ ଶୁଖିଯାଇଛି, ସବୁ ପାଣି ମରିଗଲା ପରେ ତାପରେ ସେଠି କ'ଣ କରିବି, ମୁଁ ପରିବା ପକାଇବି। ମୁଁ ଅପେକ୍ଷା କରିଛି। ତ ଦେଖନ୍ତୁ, କିଛି ଲାଗିଗଲା। ତ ମୁଁ କ'ଣ କଲି ନା, ଷ୍ଟାଣ୍ଡଟା ଧରିକି ମୁଁ ଭିଡ଼ିଓଟା ସୁଟ୍ କରୁଥିଲି, ହେଲେ ମୋତେ ଆଉ ସୁବିଧା ହେଲାନି ଘାଣ୍ଟିବା ପାଇଁ। ତ ମୁଁ ଷ୍ଟାଣ୍ଡଟାକୁ ରଖିଦେଲି। ରଖିଦେଲା ପରେ ମୁଁ ଘାଣ୍ଟିଲି ହାଲକା ଟିକେ। ପାଣି ବି ବହୁତ ତଳେ ଲାଗିଯାଉଥିଲା। ଇଣ୍ଡକ୍ସନରେ ତ ହିଟ୍ କମ୍ କଲେ ବି, ଯଦି 200 କରିଦେବେ ବି ଆଉ ହିଟ୍ ଦେବନି, ତ 500 ମାନେ ଅଧିକ ହିଟ୍ ଦେବ, ଲାଗିଯାଉଥିଲା ସବୁ। ହିଟର୍ ଭଲ କି ଗରମ ରହିବ।
ମୋ ଭିଡ଼ିଓ ଶୁଭ।
ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ମସଲା କଷାରେ। ତାପରେ ଇଏ ହେଲା ହଳଦୀ। ହଳଦୀ ଦେଇଦେଉଛି। ମୁଁ କ'ଣ କରେ ନା, ହଳଦୀ ମୁଁ ବହୁତ ଆଣି ଆସିଥାଏ। ସେଠି ଆମର ମିଲ୍ରେ ବିକ୍ରି ହୁଏ ହଳଦୀ, ତ ପ୍ୟାକେଟ୍ କରିକି ମିଳେ। ମାର୍କେଟରେ ମଧ୍ୟ ସେଇ ହଳଦୀ ମିଳେ। ତ ସେଠି ହିଁ କଳ ଅଛି, ସେ କଳରୁ ହଳଦୀ ମିଳୁଛି, ସେଇଠି ହଳଦୀ ମିଳେ। ମୁଁ ସେଇଠୁ ତେଲ ବି ସେଠୁ ନେଇ ଆସେ, ଆଉ ସୋରିଷ ତେଲ ଆଉ ସେଠୁ ହଳଦୀ ସେଠୁ ନେଇ ଆସେ। ତ ସେ ହଳଦୀଟା କ'ଣ ହୁଏ ନା, ଅଳ୍ପ ହଳଦୀ ଦେଲେ ବି ବହୁତ ହଳଦୀ ଲାଗିବ। ଆଉ ଯେଉଁ ମାର୍କେଟରେ ଯେଉଁ ମିଳୁଛି ଯେଉଁ ପ୍ୟାକେଟ୍ ବାଲା ହଳଦୀ, ସେତେ ଲାଗେନି। ସେଥିପାଇଁ ମୁଁ ସେ ହଳଦୀଟା ନେଇକି ଆସେ, ମିଲ୍ରୁ ଆଣିକି। ହେଲା ମସଲା, ସବୁ ମସଲାକୁ ମୁଁ ଦେଇଦେଇଛି। ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା ସବୁ ଏକା ସହିତ ଦେଇଦେଇଛି। ମିକ୍ସ ଆଉ ଟିକେ ମାତ୍ର ଗରମ ମସଲାଟା ମୁଁ କ'ଣ କରିଛି ନା, ଟିକେ ପରେ ଦେଇଦେଇଛି। ତାପରେ ସବୁ ମସଲା ପକାଇ ଦେଇଛି। ଅଳ୍ପ ମସଲା ଦେଲେ ଭଲ। ପାଣି ମୁଁ ଆଡ଼୍ କରିଦେଇଥିଲି। ଆଡ଼୍ କଲା ପରେ ଇଏ ହେଲା ଦେଖନ୍ତୁ ପେଷ୍ଟଟା। ତାପରେ ଏଠି ମଧ୍ୟ ମୁଁ କ'ଣ କରେ ନା, କାଶ୍ମୀର ମିର୍ଚି ମୁଁ ମିଶାଏନି। ମିଶାଇଥିଲି କିଛି ଥର, ମୋର ଚୁଟି ଏତିକି ପେନ୍ ହେଲା ଯେ ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ିଲା। ସେଥିପାଇଁ ମୋ ବାବୁ ପସନ୍ଦ କରନ୍ତି, କାଶ୍ମୀର ମିର୍ଚି ଦେଲେ ରେଡ଼୍ କଲର୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ବୋଲି ସେ କୁହନ୍ତି। ତ ମୋତେ ପକାଇବା ପାଇଁ କୁହନ୍ତି। ହେଲେ ମୁଁ କିଛି ଥର ପକାଇଲା ପରେ ମୋର ଚୁଟି ପେନ୍ ହେଲା। ତାପରେ ମୁଁ କ'ଣ କଲି ନା, ମେଡ଼ିକାଲ ଫୋନ୍ କଲି। ମେଡ଼ିକାଲ ମେଡ଼ିସିନ ଏତେ ଦିନ 2 ମାସ ଧରି ମୋତେ ପେନ୍ ହେଉଥିଲା। ତାପରେ ଧୀରେ ଧୀରେ ସେ ଛାଡ଼ିଗଲା।
ସେଥିପାଇଁ ମୁଁ ଆଉ ତା ସାଙ୍ଗେ ଧରିଛି କରିପାରୁନି। ତାକୁ କଭର୍ କରିକି ରଖିଦେଇଥିଲି, ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଉଛି, ଲୁଣ ହଳଦୀ ଦେଇଛି। ଏବେ ମସଲା କଷା ବର୍ତ୍ତମାନ ତେଲ ସବୁ ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ଏଇଟା ସେ ଆମର ଭିଡ଼ିଓ ମାରିକି ଧାନ ମାଂସ କଟିଂ ହେଇଛି। ତ 1 କିଲୋ ହେଇଯିବ ଭିତରକୁ। ଦେଖନ୍ତୁ, ରେଡ଼ି କରିଦେଇଛି। ଏବେ ତାକୁ ଧୀରେ ଧୀରେ କାଢ଼ିକି ତାକୁ ମାଂସ।
ଆମେ ଚିକେନ ରୋଷେଇ କରିବା ହଁ।
କ୍ୟାମେରାଟା ମୁଁ ସେଟ୍ କଲି କଲି କ'ଣ କଲି ନା, ଷ୍ଟାଣ୍ଡ ଦରକାର ଆଉ କିଛି ଦେଖାଯାଉନି ସାଇ କଡ଼େଇରେ। ସେଥିପାଇଁ ମୁଁ ଏପଟେ ରୋଷେଇ କରିବା ପାଇଁ ଭଲ ପାଏନି। ତ ଉପରେ ଯଦି ବି ମୁଁ କଲେ, ମୋ ଫ୍ରଣ୍ଟ କ୍ୟାମେରାରେ କଲେ ବି ଯଦି ସେଠି ମୋର ମୋବାଇଲଟା କ'ଣ ହେଉଛି ନା, ସେଠି ତେଲ ଲାଗିଯାଉଛି ତାର ବାଷ୍ପରେ, ଆଉ ତାର ଡିସପ୍ଲେଟା ଠିକ୍ସେ ଚାଲୁନାହିଁ। ସେଇଥିପାଇଁ ମୁଁ କ'ଣ କଲି ନା, ମୁଁ ଆଉ ଫ୍ରଣ୍ଟ କ୍ୟାମେରାରେ ସୁଟିଂ କଲି ନାହିଁ, ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ ହିଁ ସୁଟିଂ କରୁଛି। ତାପରେ ମୋତେ ପୁଣି ଧରିବା ପାଇଁ ପଡ଼ୁଛି, ଧରିଦେଲା ମାତ୍ରେ ସେଇଟା ପୁଣି ପଡ଼ୁଛି, ବାଲାନ୍ସ କରିବା ପାଇଁ ପଡ଼ୁଛି।
ଆଜ୍ଞା। ଆମ୍ବ ଖାଇବ? ହଉ, ଖାଅ। ହଁ, ବାପା କ'ଣ କାଟୁଛନ୍ତି?
ପୁଅ ମୋର ଆସିଲା, କହିଲା ଆମ୍ବ ଖାଇବି, ଆମ୍ବ ଖାଇବି।
ଆମ୍ବ କାଟୁଛନ୍ତି?
ତ ତା ବାପା କ'ଣ କଲେ ନା, ଆମ୍ବ ଗୋଟେ ନେଇକି ଆସିଲେ।
ତମେ ଖାଇବ? ଆଚ୍ଛା।
ଆଉ କାଟିକି ତାକୁ ଦଉଛନ୍ତି। ଇଏ ତା ମାମୁଁ ଘରୁ ପଠେଇ ଦେଇଥିଲେ ଆମ୍ବ, ବହୁତ ଗୁଡ଼େ ଆମ୍ବ ପଠେଇ ଦେଇଥିଲେ। ମୁଁ ସବୁ ରଖିଦେଇଛି ଆଉ ସବୁ ଆମ୍ବ ପାଚିଗଲାଣି। ଭଲ ଟେଷ୍ଟ ଆମ୍ବ। ମୋ ଭଉଣୀ ଘରକୁ ଦେବି ବୋଲି ମୁଁ ଆଉ ଦେଇପାରୁନି, ମୁଁ ବି ଟାଇମ୍ ବାହାର କରିପାରୁନାହିଁ ବୋଲି ତାକୁ ମୁଁ ବି ଦେଇପାରୁନି। ଏ ପାଖରେ ହିଁ ସେ ମ୍ୟାରେଜ୍ କରିଛି।
ଏମିତି କହିବ? ହଉ।
ତ ପୁଅ ମୋର ଆମ୍ବ ଖାଉଛି, ଭାରି ଖୁସି ହେଇଯାଇଛି। ଚିକେନ କଷା ରେଡ଼ି ହେଇଗଲାଣି, ଆଉ କିଛି ସମୟରେ ହେଇଯିବ।
ଆଜ୍ଞା।
ଇଏ ହେଲା ଗରମ ମସଲା। ଗରମ ମସଲା ପକେଇଛି।
କେତେ ଖାଇବ ଆଁ?
ଗରମ ମସଲା ପକେଇଛି। ଏବେ ତାକୁ ମୁଁ ମିକ୍ସ କରିଦେବି, ଖାଇଦେବେ। ପୁଅ ମୋର ଅବେଳାରେ ଆସିକି କହୁଛି, ମାମା, ମୁଁ ମ୍ୟାଗି ଖାଇବି। ମୁଁ ବି ତା ପାଇଁ ପୁଣି ମ୍ୟାଗି ବନେଇବି। ସେ ତା ପାଖରେ ପୁଣି ଖାଇବ ନା କିଛି ମ୍ୟାଗି ଖାଇବ।
କ'ଣ ଖୋଲୁଛ ବାବୁ? ସାଇ।
ମନା କରୁଛି, ଏତେ ଦୁଷ୍ଟ ହେଉଛି।
ସାଇ, କ'ଣ ଖୋଲୁଛ?
ଲାଗେ। ଏଇଟା ମୁଁ ଗରମ ପାଣି ଆଡ଼୍ କରିଛି। ଥଣ୍ଡା ପାଣି ଦେଲେ କ'ଣ ନା ଏତେ ଟେଷ୍ଟ ଲାଗେ। ପିଠା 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 ବାହାରିବ। ଗରମ ପାଣି ଦେଲି।